କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ ଠାରେ 38ତମ ବିଶ୍ବ ଏଡ୍ସ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲ ଠାରେ ଜିଲ୍ଲାସ୍ତରୀୟ 38ତମ ବିଶ୍ବ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରୁ ଟାଉନ ହଲ ଭବାନୀପାଟଣା ପର୍ଯ୍ୟନ୍ତ ସଚେତନତା ଜନରାଲିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇ ସଚେତନତା କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରେ 1454 ଜଣ ନଭେମ୍ବର ମାସ ସୁଦ୍ଧା ଚିହ୍ନଟ ପଜିଟିଭ ରୋଗୀ ହୋଇଥିବା ବେଳେ ବର୍ତ୍ତମାନ ଔଷଧ ବ୍ୟବସ୍ଥା ରହିଛି। ତେଣୁ ଏଥିପ୍ରତି ସଚେତନତା ରହିବା ଆବଶ୍ୟକ। ରୋଗୀକୁ ନୁହେଁ, ରୋଗ ପ୍ରତି ସଚେତନ ରହିବା ପାଇଁ ଆହ୍ୱାନ ରହିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସର୍ବପ୍ରଥମେ ଆଜି ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ଯେଉଁ ଏଡ୍ସ ଦିବସ ପାଳନ କରାଯାଉଛି, ତା ପଛରେ ଯେଉଁ ଲକ୍ଷ୍ୟ ଅଛି, ଆଭିମୁଖ୍ୟ ଅଛି ଯେ ପ୍ରତ୍ୟେକ ରୋଗୀ, ଯେତେ ଏଡ୍ସ ବା HIV ରୋଗୀ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିପାରିବା ଆଉ ସେମାନଙ୍କୁ କେମିତି ସଫଳ ଚିକିତ୍ସା ଦେଇପାରିବା। ତା ସାଙ୍ଗରେ ରୋଗ ପ୍ରତି ସଚେତନଶୀଳତା ଆଉ ରୋଗୀ ପ୍ରତି ସମ୍ବେଦନଶୀଳତା, ଏଇ ଦୁଇଟା ଆଭିମୁଖ୍ୟ ରହିଛି। ପିଲାମାନଙ୍କ ପାଖକୁ ଏଇ ଦୁଇଟା ସୂଚନା ଯାଉଛି ଯେ କେମିତି ରୋଗକୁ ଆମେ ଚିହ୍ନଟ କରିପାରିବା, ଆର୍ଲି ଡିଟେକ୍ସନ୍ କଥା କୁହାଯାଉଛି। ଏବଂ ଯେଉଁ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ଆମେ ଜାଣିଥିବା ଯେଉଁମାନେ ମାଇଗ୍ରେଣ୍ଟସ୍ ଅଛନ୍ତି, ଆମ ଜିଲ୍ଲାର ବିଭିନ୍ନ ସମୟରେ କାମ କରିବା ଉଦ୍ଦେଶ୍ୟରେ ବହୁତ ପିଲା ବାହାରକୁ ଯାଇକରି ସେଇଠି ସଂକ୍ରମିତ ହେଇକରି ଏଇଠି ଯେତେବେଳେ ଆସୁଛନ୍ତି, ସେହି ସମୟରେ ଏ ଯେ ସଂକ୍ରମଣଟା ବ୍ୟାପି ଯାଉଛି। ତେଣୁ ବିଶେଷ କରି ମାଇଗ୍ରେଣ୍ଟସ୍ ମାନଙ୍କୁ, ବାକି ଦ୍ୱିତୀୟରେ ଯେଉଁ ଟ୍ରକର୍ସ ଅଛନ୍ତି, ଟ୍ରକ୍ ଡ୍ରାଇଭର୍ସ ଅଛନ୍ତି, ସେମାନେ ବି ସଂକ୍ରମଣ ତାଙ୍କର ବି ଭଲନେରେବୁଲ୍ ଇଏରେ ରହୁଛନ୍ତି। ଟ୍ରାନ୍ସଜେଣ୍ଡର ଯେଉଁ ଅଛନ୍ତି, ସେମାନେ ମଧ୍ୟ ଏହାର ଗୋଟେ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି। ଆଉ ପ୍ରେଗନାଣ୍ଟ ଲେଡ଼ି, ଏଇ ଯେଉଁ ଚାରି ପାଞ୍ଚଟା ଯେଉଁ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ତାଙ୍କୁ ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସ୍କ୍ରିନିଂ କରୁଛୁ। କମ୍ୟୁନିଟି ଲେଭେଲ୍ ଯାଇକରି, ଘର ଘର ଯାଇକରି ଘରର ସମସ୍ତ ପରିବାର ସମସ୍ତ ସଦସ୍ୟଙ୍କୁ ଆମେ ସ୍କ୍ରିନିଂ କରୁଛେ। ଏବଂ ବିଶେଷ କରି ପ୍ରେଗନାଣ୍ଟ ଲେଡ଼ି ପାଇଁ ଆମର ପ୍ରତ୍ୟେକ ଫେସିଲିଟି ହସ୍ପିଟାଲରେ ବ୍ୟବସ୍ଥା ରହିଛି। ଆଉ ସେଇ ଯେତେ ପ୍ରେଗନାଣ୍ଟ ଲେଡ଼ି ଅଛନ୍ତି, ତାଙ୍କର ଆମେ HIV testing କରୁଛନ୍ତି। ଆଉ ଯେତେବେଳେ ଚିହ୍ନଟ ହେଉଛନ୍ତି, ସେଇ ଚିହ୍ନଟ ହେଇସାରିଲା ପରେ ଆମେ ଏଇଠି ଭବାନୀପାଟଣାରେ, କଳାହାଣ୍ଡିରେ ଆଗରୁ ନଥିଲା ART centre, ବର୍ତ୍ତମାନ କଳାହାଣ୍ଡିରେ ART centre ଖୋଲି ସାରିଲାଣି। ଆଉ ଯାହା ଯାହା ଡ୍ରଗ୍ସ ଅଛି, ତାର ଡ୍ରଗ୍ସର ଆଭେଲେବିଲିଟି ବି ଠିକ୍ ରହୁଛି। ଆମେ ସେଥିପାଇଁ ଯଦି ଜଣେ ରୋଗ ଯେତେବେଳେ ଚିହ୍ନଟ କରୁଛୁ, ଆର୍ଲି ଡିଟେକ୍ସନ୍ କଥା କୁହାଯାଉଛି, HIV କଥା କୁହାଯାଉଛି। HIV ଯେତେବେଳେ ପଜିଟିଭ୍ ହେଉଛି ଏବଂ ଶୀଘ୍ର ଚିହ୍ନଟ ହେଉଛି, ସେଟାକୁ ଏଡ୍ସ ହେଉନାହିଁ। ଏଡ୍ସ ତା ଗୋଟେ ଉଗ୍ର ତା ରୂପଟା। ଏଡ୍ସ ଯେତେବେଳେ ଯାଉଛି, ଆମେ ଚିକିତ୍ସା ତାର କିଛି ଇଏ ନଥାଏ, ସମୟ ନଥାଏ। ତେଣୁ ଆର୍ଲି ଡିଟେକ୍ସନ୍ କଥା, HIV positive କଥା, ସେଇ HIV positive ମାଧ୍ୟମରେ, ପଜିଟିଭିଟି ମାଧ୍ୟମରେ ଆମେ ଲୋକଙ୍କୁ ସ୍କ୍ରିନିଂ କରିକିରି ଯେତେବେଳେ ଚିହ୍ନଟ ହେଇକି ତାର ଚିକିତ୍ସା କରୁଛୁ, ବହୁତ ଲୋକ ଏହା ଦ୍ୱାରା ଉପକୃତ ହେଉଛନ୍ତି। ଏକ ସଫଳ ଚିକିତ୍ସା ଦ୍ୱାରା ଏକ ସୁସ୍ଥ ଜୀବନଯାପନ କରୁଛନ୍ତି।
ଏଥର 45।